ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏଖେନ୍ ସକାଳ ଟାଇମ୍ ଆଉ ସକାଲେ କିଛି 7 ବାଜିଛେ ବୋଧେ, ଆଉ ମୁଁ କିଚେନ୍ ଥି ଅଛେଁ। ତ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ସମସ୍ତେ ଭଲରେ ଅଛନ୍ ତ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ମୋ ଭିଡ଼ିଓ ଦେଖୁଥିବେ ସାଙ୍ଗମାନେ। ତ ମୁଇଁ ଏଖେନ୍ ସକାଲେ ସକାଲେ ଟିକେ ଚା ବନଉଛେଁ, ଆଉ ଯେନ୍ଟାକି ଫାର୍ଷ୍ଟ ମୁଇଁ ମୋର୍ ଲାଗି ଫାର୍ଷ୍ଟ ଟିକେ ଗରମ ପାନି କରି ପକଉଛେଁ, ତାରପରେ ମୋର୍ ହଜବେଣ୍ଡ ଲାଗି ଚା ବି ବନାବି। ତ ଇଆଡ଼େ ମୋର୍ ଗରମ ପାଏନ୍ ବି ହେଇଯାଇଛେ ବୋଲେ ମୁଇଁ ଟିକେ ପାଏନ୍କେ ଛାନି ନେସି, କାଏଁଥିଲାଗି ଗରମ ପାଏନ୍କେ ଟିକେ ଛାନିକିରି ପିଇଲେ ହିଁ ଭଲ୍ ଏ। ଆଉ ଗରମ ପାଏନ୍ ଥି ସାଙ୍ଗମାନେ ମୁଇଁ 2 ଡ୍ରପ୍ ପଞ୍ଚ ତୁଳସୀ ମିଶେଇକିରି ପିଇସିଁ, କାଏଁଥିଲାଗି ପଞ୍ଚ ତୁଳସୀ ମିଶେଇକିରି ପିଇଲେ ଥଣ୍ଡା ନି ହୁଏ। ହେଥିଲାଗି ମୋର୍ ଡେଲି ରେଗୁଲାର ଆଏ କି ମୁଇଁ ସକାଲେ ଗରମ ପାଏନ୍ 2 ଡ୍ରପ୍ ପଞ୍ଚ ତୁଳସୀ ମିଶେଇକିରି ପିଇଲେ ମତେ ଭଲ୍ ଲାଗ୍ସି। ଆଉ ଇଆଡ଼େ ମୁଇଁ ହଜବେଣ୍ଡର ଲାଗି ଚା ବି ବସେଇ ଦେଇଛେ। ପାନି ଗରମ ହେଇଗଲେ ମୁଇଁ ସବୁ କିଛି ପକେଇ ସାରିଲା ପରେ ଆପଣମାନଙ୍କର ସାଙ୍ଗେ ନେକ୍ସଟ ଦେଖା ହଉଛେଁ। ଆଉ ଇଆଡ଼େ ଚା ହେବାର ପର୍ଯ୍ୟନ୍ତ ମୁଇଁ ଟିକେ ପାଣିଟା ବି ପିଇ ନେସି ଫଟାଫଟ। ଟିକେ ଉଷୁମ ଉଷୁମ ଥିଲେ ପେଟ୍ ପିଇଲେ ବି ଭଲ୍ ଲାଗ୍ସି। ଆଉ ଉଷୁମ ପାଏନ୍ ପିଇଲେ ତ ଜାଣୁଛନ୍ ସାଙ୍ଗମାନେ କି ମାନେ ଓଜନ ନି ବଢ଼େ ଆଉ ପେଟ୍ ବି ନି ବାହାରେ। ସେଥିଲାଗି ମୋର୍ ଡେଲି ରୁଟିନ୍ ଏ କି ମୁଇଁ ଯେନ୍ତା କରି ହେଲେ ଉଷୁମ ପାଏନ୍ ସକାଲେ ପିଇବାର୍ ଲାଗି ଚେଷ୍ଟା କରସି। ମନ୍ ନି ଲାଗୁଥିଲେ ବି ମୁଇଁ ପିଇସି। କିଏ କିଏ ସକାଲେ ସକାଲେ ଉଷୁମ ପାଏନ୍ ପିଇସ ସାଙ୍ଗମାନେ, ନିହାତି କମେଣ୍ଟ କରବ। ଯଦି ପିଉଛ କି ନି, ତମର୍ ଲାଗି ବହୁତ ହିଁ ଭଲ୍ ଏ। କାଏଁଥିର୍ ଲାଗି ଇଟା ପୁରା ଔଷଧ ଲେଖେ କାମ କରସି ସକାଲେ ପୁରା। ତ ଇଆଡ଼େ ମୋର୍ ଚା ବି ହେଇଗଲାନ, ପୁରା ଫୁଟିଗଲାନ, ଦେଖିପାରୁଥିବେ ଫଟାଫଟ। ଆଉ ଇଆଡ଼େ ମୁଇଁ ସବୁ ସକାଲେ ସକାଲେ ଯେତେ ବାସନ ଅଛେ ସବୁକେ ମାଞ୍ଜି ଦେଇଛେଁ, ବାକି ମତେ ଘର ପୁରା ସଫା କରବାର୍ ଅଛେ। ସବୁ କିଛି ଇଆଡ଼େ ସିଆଡ଼େ ପଡ଼ିଛେ ବେଲେ ଦେଖେଇ ଦଉଛେଁ, ଦେଖିପାରୁଥିବେ। ତ ଏଇଟା ସକାଲ ଟାଇମ୍ ଆଉ ସବୁ ଇଆଡ଼େ ସିଆଡ଼େ ପଡ଼ିଛେ। ଆଉ ସବୁ କିଛିକେ ମୁଇଁ ସଫା କରି ସାରିଲା ପରେ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ ଆଉ କଥା ହଉଛେ। ହେଁ ସାଙ୍ଗମାନେ, ଇଆଡ଼େ ଆମର୍ ରାସନ ସାମାନ ଆଇଜ ଆସିଛେ। ସାମାନ ଯେତେ ମୁଇଁ ସବୁକେ ପକେଇ ରଖିଛେଁ ସାଙ୍ଗମାନେ, ଇ ସବୁକେ ସକଲବାର ଅଛେ। ଆଉ କାଏଁଥି ଲାଗି ପକେଇକିରି ରଖିଛେଁ କି ଇ ସାମାନ ଗୁରା ଯେତେ ଡବା ଗୁରା ବି ପୁରା ମଇଲା ହେଇଛି, ସେଟା ମତେ ଧୋଇବାର ଅଛେ। ହେଥିଲାଗି ମୁଇଁ ସବୁକେ ପକେଇ ସେଗୁରାକେ ଧୋଇକିରି ତାରପରେ ଫେର୍ ଘାଏ ସଫାସୁଫି କରିକିରି ଭରବି ବୋଲିକିରି। ଆଉ ଇଆଡ଼େ ମୋର୍ ଖାନା ବି ଆଜ୍ ବନିନି, ଦେଖିପାରୁଥିବେ। ଖାନା ମୁଇଁ ଏଇଟା ଭାତ ବସେଇଛେଁ ଆଉ ଦାଏଲ୍ ତ ଅଛେ ଫ୍ରିଜ୍ ଥି, କିଛି ଭଜା ବନେଇଦେଲେ ହେଇଯିବା। ତାପରେ ଇଆଡ଼େ ବାସନ କୁସନ ବି ସବୁ ପଡ଼ିଛେ ସାଙ୍ଗମାନେ। ଆଜ୍ ମାନେ ମୁଇଁ ପୁରା ଲେଟ୍ ହେଇଯାଇଛେଁ, କେନ୍ତା ଯେ କାମ୍ ଇଆଡ଼େ ସିଆଡ଼େ କରୁ କରୁ ମୁଇଁ ବି ଫୁରସତ୍ ନି ହେବାର୍ ମୋର୍ ବି। ତ ସାଙ୍ଗମାନେ, ଚલો ମୁଇଁ ଡବା ଟିକେ ଧୋଇ ଦେସି ଆପଣମାନକେ। ଆଉ ଇନେ ଡବା ଗୁରା ଯେତେ ମୋର୍ ରଖିଛେଁ, ସବୁକେ ଧୋଇବାର୍ ଅଛେ। ଆଉ ମୁଇଁ ଯେତେ ରାସନ ସାମାନ ଅଛେ ସବୁକେ ମୁଇଁ ରଖ୍ବି ସାଙ୍ଗମାନେ। ତ ଇ ଡବା ଗୁରାକେ ମୁଇଁ ଫାର୍ଷ୍ଟ ଧୁଆ ଧୁଇ କରସି ଆଉ ତାର୍ ପରେ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହଉଛେ। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ମୋର୍ କିଚେନ୍ର ଡବା ଗୁରା ପୁରା ଗନ୍ଦା ହେଇଯାଇଥିଲା। ଆଉ ଏଗୁରାକେ ଟିକେ ନାଇଁ ମାଜିଲେ ଭଲ୍ ବି ନାଇଁ ଲାଗେ। ଆଉ କିଚେନ୍ ଥି ତ ଜାଣୁଛ ସବୁବେଲେ ଚିଟ୍ ଚାଟ୍, ହେଥିଲାଗି ମତେ ଯେନ୍ତା କରି ହେଲେ ମାସେ ଚାହେ 15 ଦିନ ଥି ଇ ଡବା ଗୁରାକେ ଧୁଇ ଲାଗ୍ସି, ହେଥିଲାଗି ମୁଇଁ ଏଇଟା ଧୁଉଛେଁ। ତ ସାଙ୍ଗମାନେ, ମୁଇଁ ଯେତେ ଧୁଇ ଧୁଆ ହେଇକିରି ସବୁକେ ଧୁଇକିରି ତାରପରେ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେଁ।
ଏଇଟା ସନ୍ଧ୍ୟା ବେଲେ ମୁଇଁ ବାହାରି ଯାଇସି ଟିକେ ଦୁକାନକେ, କାଏଁଥିଲାଗି ମୋର୍ ସାଙ୍ଗ ଗୁଟେ ଫୋନ୍ କରିଥିଲେ ଆଉ ମତେ କହିଲେ ଯାଉଁ ଟିକେ ଦୁକାନ ବୋଲିକିରି। ଆଉ ଏଇଟା ଦୁକାନ ଯିବାର୍ ଲାଗି ମୁଇଁ ବାହାରିଥିଲି। ଆଉ ଯେଟା ସଭେ ଆସିଗଲେ, ଆମର୍ ଯେତେ ସାଙ୍ଗମାନେ ଯିମା କହିଥିଲେ ବେଲେ ତ ସମସ୍ତେ ମିଶିକିରି ଯାଉଛୁଁ, କାଏଁଥିଲାଗି ମୋର୍ ସାଙ୍ଗର ତାଙ୍କର୍ ଝିଅର କିଛି ପ୍ରୋଗ୍ରାମ୍ ରଖିଛନ୍ ସେମାନେ, ମାନେ ଭାତ ଖୁଆ ଘର୍ ବେଲେ ସେ ତାଙ୍କର୍ ନନି ଛୁଆର କପଡ଼ା ଲତା ଘିନବାର୍ ଥିଲା ବେଲେ ଆମେ ଯାଉଁ କପଡ଼ା ଦୁକାନ କହିକିରି। ତ ଇନେ ଆମେ କପଡ଼ା ଦୁକାନ ପହଞ୍ଚି ଗଲୁ, ଯେନ୍ ଇଟା ବମ୍ବେ ଛକର ସେଣ୍ଟ ମେରି ସ୍କୁଲର ପଛାଡ଼େ ଅଛେ ଦୁକାନ। ଦୁକାନର ନାମ ଆଏ ବାସନ୍ତୀ କ୍ଲୋଥ୍ ଷ୍ଟୋର୍। ବାକି ଇ ଦୁକାନେ ସବୁ ଲୋକର ମିଲସି, ଛୋଟ ନୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ସାର୍ଟ ପ୍ୟାଣ୍ଟ ମିଲିଯିସି, ଚାହେ ବେଡ଼ସିଟ୍, ଗଦା ସବୁ କିଛି ଅଲ୍ ଭେରାଇଟିର ମିଲସି। ତାରପରେ ଇନେ ଆମେ ନନି ଛୁଆର ଡ୍ରେସ୍ ଦେଖବାର୍ ଲାଗି ଆଇଲୁ, ବାକି ଆମକେ ଟିକେ ପସନ୍ଦ ନି ହେଲା ବେଲେ ଆମେ ଆଉ ନି ଦେଖଲୁ ଆଉ ରିଟର୍ନ ହେଇଗଲୁ। ଆଉ ଯେନ୍ତା ଖୋଜୁଥିଲୁ ହେନ୍ତା ବି ନାଇଁ ମିଲଲା। ତ କାଁ କର୍ମା କହେଲୁ, ଅଲଗା ଦୁକାନୁ ଦେଖିଦେମା କହେଲୁ।